149 ନମ୍ବର ଜାତୀୟ ରାଜପଥରେ ଟ୍ରକ୍ ଦୁର୍ଘଟଣାରେ ମହିଳାଙ୍କର ମୃତ୍ୟୁ ପରେ ଦେଖାଦେଇଛି ଉତ୍ତେଜନା। ଦୀର୍ଘ ସମୟ ଧରି ରାଜପଥ ଅବରୋଧ କରି କ୍ଷତିପୂରଣ ଦାବି କରିଥିଲେ ସ୍ଥାନୀୟ ଜନତା। ଦୀର୍ଘ ଉତ୍ତେଜନା ପରେ ପୋଲିସ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ରାସ୍ତା ଅବରୋଧ ହଟାଇବାରେ ସକ୍ଷମ ହୋଇଛି। ସୂଚନା ମୁତାବକ, ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ଅନ୍ତର୍ଗତ 149 ନମ୍ବର ଜାତୀୟ ରାଜପଥରେ ଜଣେ ମହିଳା ସ୍କୁଟିରେ ବଅଁରପାଳରୁ ତାଳଚେର ଅଭିମୁଖେ ଯାଉଥିବା ବେଳେ ଏକ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ମହିଳାଙ୍କ ମୃତ୍ୟୁ ହୋଇଥିଲା। ଜାତୀୟ ରାଜପଥର ଦୁରବସ୍ଥା ଯୋଗୁଁ ବାରମ୍ବାର ଦୁର୍ଘଟଣା ଘଟୁଥିବା ଓ ଧନଜୀବନ ହାନି ଅଭିଯୋଗ କରି ସ୍ଥାନୀୟ ଲୋକେ ରାସ୍ତାକୁ ଓହ୍ଲାଇଥିଲେ। ରାସ୍ତା ଜାମ୍ କରିବା ସହ ମୃତ ମହିଳାଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ଦାବି କରିଥିଲେ।
ରାସ୍ତାରୋକ କ'ଣ, ଆମର ଆକ୍ସିଡେଣ୍ଟ ହେଇଥିଲା। ଜଣେ ଲେଡ଼ିଜ୍ ସେ ତାଙ୍କ ଡ୍ୟୁଟି ଯିବା ସମୟରେ ଟ୍ରକ୍ରେ ପିଟି ହେଇକି ତାଙ୍କର ମୃତ ହେଇଛି।
ଆକ୍ସିଡେଣ୍ଟ ସ୍ପଟ୍
ସ୍ପଟ୍ରେ ତାଙ୍କର ଡେଥ୍ ହେଇଛି ଏବଂ ତାଙ୍କର ପ୍ରଶାସନ ଆସିଥିଲେ, ତାଙ୍କ ସହିତ ଆଲୋଚନା ହେଲା। ତାଙ୍କର ଯିଏ ଆମର ଟ୍ରକ୍ ମାଲିକ ଅଛନ୍ତି, ତାଙ୍କ କ୍ଷତିପୂରଣ ରାଶି ତାଙ୍କୁ ସାହାଯ୍ୟ ସହଯୋଗ କରିବେ। ତା ସହିତ ରେଡ଼କ୍ରସରୁ 10,000 ଟଙ୍କା ମଧ୍ୟ ତାଙ୍କ ପ୍ରଶାସନ ତରଫରୁ ପ୍ରଦାନ କରାଯାଇଛି। ଆଗକୁ ମଧ୍ୟ ତାଙ୍କ ଗାଡ଼ିର ଇନ୍ସୁରାନ୍ସ ଯେଉଁ ଅନୁସାରେ, ତାଙ୍କ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ଅନୁସାରେ ତାଙ୍କୁ ଯାହା କ୍ଷତିପୂରଣ ମିଳିବା କଥା, ସେଥିପାଇଁ ମଧ୍ୟ ପ୍ରଶାସନକୁ ଅନୁରୋଧ କରାଯାଇଛି। ତା ପାଇଁ ପଦକ୍ଷେପ ନେବେ। ତାଙ୍କୁ ଯାହା ବି ସରକାରଙ୍କ ତରଫରୁ ସହଯୋଗ ମିଳିବା କଥା, ତହସିଲଦାର ଆମର ପ୍ରତିଶ୍ରୁତି ଦେଇଛନ୍ତି, ତାଙ୍କୁ ସାହାଯ୍ୟ ସହଯୋଗ କରିବେ। ସବୁଠୁ ବଡ଼ ସମସ୍ୟା ହେଲା NH 55 ଆଉ ଇଏ ଗୋଟେ ମରଣ ଯନ୍ତା ପାଲଟିଛି। ସରକାରଙ୍କୁ ଆମେ ବାରମ୍ବାର ଅନୁରୋଧ କଲେ ମଧ୍ୟ ଏବେ ଆକ୍ସିଡେଣ୍ଟ ସବୁଦିନ ପ୍ରାୟ କହିବାକୁ ଗଲେ ହେଉଛି ଏବଂ ଲୋକ ମୃତାହତ ହେଉଛନ୍ତି। ପ୍ରଶାସନ ୟା ଉପରେ ନଜର ଦେଉନାହାନ୍ତି, ସରକାର ନଜର ଦେଉନାହାନ୍ତି। ଦେଲେ ଭଲ ହୁଅନ୍ତା।
ଦୁର୍ଘଟଣା ବିଷୟରେ ଖବର ପାଇ ବଅଁରପାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍କୁଟି ଓ ଟ୍ରକ୍ ନିଜ ହେଫାଜତକୁ ନେବା ସହ ଡ୍ରାଇଭରକୁ ଅଟକ ରଖିଛି। ସେହିପରି ସ୍ଥାନୀୟ ପ୍ରଶାସନ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ପ୍ରାରମ୍ଭିକ ଅବସ୍ଥାରେ ରେଡ୍କ୍ରସରୁ 10,000 ଟଙ୍କା ଦେବା ସହ ତୁରନ୍ତ କ୍ଷତିପୂରଣ ଦେବାକୁ ପ୍ରତିଶ୍ରୁତି ଦେଇଥିଲା। ଏହାପରେ ରାସ୍ତାରୋକ ହଟିଥିଲା। ଦୁର୍ଘଟଣାଗ୍ରସ୍ତ ଗାଡ଼ି ଦୁଇଟିକୁ ଜବତ କରାଯିବା ସହ ଅଧିକ ତଦନ୍ତ ଜାରି ରହିଛି। ତେବେ ରାସ୍ତାରୋକ ପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ଅଟକି ରହିଥିଲା, ଯେଉଁଥିପାଇଁ ଲୋକଙ୍କ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ବଅଁରପାଳରୁ ଅଜିତ ଭୋଇଙ୍କ ରିପୋର୍ଟ, ସୂଚନା ଟିଭି।